ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ମୋ ପୁଅର ଜନ୍ମଦିନ। ତ ଆଜି ବାବୁକୁ 13 ବର୍ଷ ପୁରିକି 14 ବର୍ଷ ଚାଲିବ। ତ ଆମେ ସେଥିପାଇଁ ମନ୍ଦିର ବାହାରିକି ଯାଉଛୁ ସମସ୍ତେ। ଟିକେ ପୂଜା କରିକି ଘରକୁ ଫେରି ଆସିବୁ। ତ ଆମେ ମନ୍ଦିରରେ ଆସିଲା ପରେ ଆପଣମାନଙ୍କ ସହ ଦେଖା ହେଉଛି।
ଦେଖନ୍ତୁ, ଏତିକି ଥାଉ, ଏତିକି ଥାଉ, ଏତିକି ଗଲେ ଠାକୁରଟେ ତୋ ସହିତ ପଳେଇ ଆସିଲେ। ତାଙ୍କ ମୁଖା ଖସିଯିବ, ଥାଉ। ଏଇଟା ମୁଖା ଖସିଛି, ମୁକୁଟ।
ବେଶ।
ଆରେ ଥରେ ତ ତା ମାରିଦେଲେ ବାହାରିକି ପାଣି ପଳେଇବ। ପାଣି। ଖାଇବା କିଛି ହବନି।
ଖାଇବାନି କାଇଁ? ବେଲୁନଟା ଫୁଲି ଦେଇକି ଭାତ ଖାଇ। ତ ଏବେ ବେଲୁନ ଫୁଲା ଚାଲିଛି। ସିଆନ କି ଜିଆନ କି ସୁଜୁକା କି ସୁମିଓ କରିଦେଇଥିଲେ। ହଁ, ଫୁଲେଇ ଦେଇକି ଟାଣି ଦେଇକି ଖାଇଦେବା ନା।
ଏତିକି ଏତିକି ପାଟିଯିବ।
ତୁ କୋ ପାଟିରେ ଫୁଙ୍କୁଛୁ? ପାଟି କଣ ହବନି?
ପାଟି କଣ ହବ? ଜମା ଫୁଙ୍ଗ ନା ତୁ ଏଥିରେ।
ତ ମୁଁ ହାଲିଆ ହେଇଗଲି ବୋଲି ମମି ମୋ ଯାହା ଲାଗିଲା। ତ କେତେ ଗୁରା ବେଲୁନ ହେଇଗଲେଣି ଏଠି। ଦେ ଦେ, ଏଇଟା ଦେ।
ଆଉ କଣ କାମ ଅଛି? ଆସିରା ଖାଇଦେଇ ତାପରେ ଭୋକ ଲାଗିଲାଣି।
ଏ ମମି, ଦେଖ, ଗୋଟେ କେଡ଼େ ବଡ଼ଟେ ଆଉ ଗୋଟେ କେଡ଼େ ଛୋଟିଆଟେ।
ଶୁଖି ଯାଉଛି।
ଶୁଖୁନି, ଏରା ସବୁ କମ କମ।
ତେବେ ଘର କାମ ରେଡି। ଆମେ ଏଠି ଛୋଟ ଛୋଟ ଆକାରରେ ଗୋଟେ ଡେକୋରେଟ୍ କରିଛୁ। ସ୍ପେଶାଲ ଗେଟ୍ ଆଇଛନ୍ତି। ଗେଟ୍ ପାଇଁକା ଜଲ୍ଦି କଟା ହଉଛି। ତ ଏବେ 4ଟା 15 ହେଲାଣି। କିଏ ବଇଛି? କିଏ ଗୋଟେ ହଲେଇ ଦେଲା କି?
ଥାଉ, ଏତିକି ଲାଇଟ୍ ଦରକାର।
ତ ଫାଇନାଲି କେକ୍ ଆସିଗଲା। କେକ୍କୁ ଆମେ ଦେଖିବା। ତ ଚାଲନ୍ତୁ, କେକ୍ ଏବେ ଖୋଲାଖୋଲି କରିବା। ଖୋଲାଖୋଲି କଲା ପରେ କାଟାକୁଟି ଷ୍ଟାର୍ଟ ହେବ। ତ କେକ୍ ଦେଖିକି ଛୋଟ ପିଲାଙ୍କର ଲୋଭ ଆଉ ସହୁନି। ବେଶୀ ଲୋଭ ମୋ ଝିଅ। ଦେଖନ୍ତୁ, ତପୁ ସବୁଠୁ ଲୋଭ କରି ବସିଛି। ଯେମିତି ଛୁଆମାନେ କେକ୍ ଦେଖିଲେ ଏତେ ଲୋଭ କରନ୍ତି ଯେ କି ତାଙ୍କୁ ଯଦି ଖାଇବା ଜାଗାରେ, ଭାତ ଜାଗାରେ କେକ୍ ବି ଦିଆଯାଏ, ଭାରି ଖୁସି। ତ କେକ୍କୁ ଦିନ ଯାକରେ ଯେତେ ଥର ଦେଲେ ବି ସେମାନେ ବହୁତ ଖୁସି ହୁଅନ୍ତି, କାରଣ ସେ ମିଠା, ଚକୋଲେଟ୍, କୁରକୁରେ ଏସବୁକୁ ଭାରି ପ୍ରିୟ। ତପୁର ତ ବହୁତ ଫେଭରେଟ୍ କେକ୍ ଆଉ ଚକୋଲେଟ୍, କୁରକୁରେ। ସେଥିପାଇଁ ସିଏ କେକ୍ ଦେଖିକି ନିଜ ଲୋଭ ସମ୍ଭାଳି ପାରୁନି। ତ ଦେଖନ୍ତୁ ତପୁର ଅବସ୍ଥା। ତପୁ କହିଲେ, "ଜଲ୍ଦି କାଟିଦିଅ, ମୁଁ ଖାଇଦେବି।" ତପୁ ପୁରା ପାଗଳ କରିସାରିଲାଣି ସେଠି ରହି ରହିକା। ତ ଫାଇନାଲି ତପୁର ମନ କଥା ବୁଝିବାକୁ ଚେଷ୍ଟା କଲୁ। ତ ଏବେ ତପୁର ମନସ୍କାମନା ସମ୍ପୂର୍ଣ୍ଣ ହେବାକୁ ଯାଉଛି। କେକ୍ଟି କଟା ହେଲେ ତପୁ ଖାଇବ, ସେଥିପାଇଁ ତପୁ ଭାରି ବ୍ୟସ୍ତ ଅଛି। ତ ଫାଇନାଲି ସମସ୍ତେ ରେଡ଼ି କେକ୍ କାଟିବା ପାଇଁ, ମାନେ ବାବୁ ରେଡ଼ି। ତ ଏବେ କେକ୍ଟାକୁ ଫାଇନାଲି କାଟିବ। ଫାଷ୍ଟ ଆମେ ତପୁକୁ ଦେଇଦେବା।
ତୁ ସେଇଟା ଫୁଙ୍କିଲେ ଦେଢ଼ ଘଣ୍ଟା ହେଲେ ସେ ବାଛିବ।
ତମ ସେପଟ ସାଇଡକୁ ଯା।
ହଉ, ପିଲା ଖେଳିବେ।
ଫିଲ୍ଟର ଦେଇଛ?
ମମି ତା ଗାଲରେ ଲଗା ଲଗି।
ଇଏ ଆମ ପୁଗୁଲୁ ଖାଉଛି କେକ୍। ପୁରା ହସି ହସି ନୟାନ୍ତ ହେଇଗଲେଣି ବୋଉ ପୁଗୁଲୁର ଅବସ୍ଥା ଦେଖିକି।
ବୋଉ ହସି ହସି ପାଗଳ ହେଇଗଲାଣି।
କୁର୍ମି ହବରେ ତାକୁ ଦିଏନି।
ରେକର୍ଡିଂ କରିକି ତାର ଅଡିଓ ରେକର୍ଡ କରରେ କିଏ ପାଇଲା?
ଆଜି ଭଲ କି ମାଗିବ।
ମା ତୁ ଧର, ମା ତୁ ଧର।
ରେକର୍ଡ କଲ।
ଏ ହାପି ହୋଲି। ତମେ ଧର।
ମାଡ଼ ଖାଇବା।
ମତେ ମିଳିନି।
କଣ ବା? ସରିଯାଉଛି। ତଳେ ପଇଲା, କୁଦନି, ଉଠ।
ରେ।
ଫଟୋ ଉଠେଇନି, ତମେ କାହିଁ ଫଟୋ ଉଠ? ଏଇଟା ଫଟେଇବନି କି?
ଟିକେ ଟିକେ।
ଫ୍ରେଣ୍ଡ, ଏବେ ଆମର ସବୁ କାମ ସରିଲା। ତ ଆପଣମାନେ ଦେଖିଲେ ବାବୁର ବର୍ଥଡ଼େ ଆମର ଜଲ୍ଦି କରିଦେଲୁ, କେକ୍ଟା କାଟିଦେଲୁ, କାରଣ ମୋ ନଣନ୍ଦର କିଛି କାମ, ସନ୍ଧ୍ୟାବେଳେ ତ ରୋଷେଇ ଲାଗିଯାଉଛି, ସେଥିପାଇଁ ସେ ଆସିପାରୁନି। ମୁଁ ଜଲ୍ଦି ଜଲ୍ଦି କରିବା ପାଇଁ ଚେଷ୍ଟା କରିଛି।
ମୋହରା କୋଉଠି ଗୋଟେ ଶୁଣିଥିଲି।
ତ ସେଥିପାଇଁ ଆମେ ଟିକେ 4ଟା ଭିତରେ କେକ୍ କାଟିଦେଲୁ। କାଟିଦେଲା ପରେ ତପୁର ବାବା ତାଙ୍କ ଘର, ସିଏ ତାଙ୍କ ଡ୍ୟୁଟିରେ ଗଲେ। ଆମେ ସବୁ ଦୁଇ ଚାରି କାମରେ ରେଡ଼ି। ଆଉ ସେଥିପାଇଁ ଭିଡ଼ିଓଟି ଆମର ଏଇଠି ଏଣ୍ଡ କରିଦେବା, ଆଉ ଆଗକୁ କିଛି କରିପାରିବୁନି। ତ ପୁଣି ଦେଖା ହେବା ଆପଣମାନଙ୍କ ସହ ନେକ୍ସଟ ଭିଡ଼ିଓରେ। ତ ରହୁଛୁ ଫ୍ରେଣ୍ଡ, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।